ହ୍ୟାଲୋ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଏବଂ ଏଇ ଭିଡ଼ିଓରେ ଯୁକ୍ତ 2 ବର୍ଷ ସେକେଣ୍ଡ ଇୟର ଆର୍ଟ୍ସ ଫାଇନାଲ ଇୟରରେ 2025 ଏକ୍ଜାମକୁ ଆଖି ଆଗରେ ରଖି ମୁଁ ଇତିହାସର ଗୋଟେ ମୁଖ୍ୟ ଚାପ୍ଟର ପରିବ୍ରାଜକମାନଙ୍କ ବିଷୟରେ ମୁଁ ଭିଡ଼ିଓଟି ବନେଇଛି। ସାଧାରଣତଃ 3 ଜଣ ବିଶିଷ୍ଟ ପରିବ୍ରାଜକ ଭାରତ ଆସିଥିଲେ। ପ୍ରଥମ ହେଲା ଆଲବେରୁନି, ଯିଏକି ମାହମୁଦଙ୍କ ସମୟରେ ଆସିଥିଲେ। ଇବନ ବତୁତା, ଯିଏକି ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଥିଲେ। ଫ୍ରାଙ୍କୁଇସ୍ ବର୍ନିୟର, ଯିଏକି ମୋଗଲ ଶାସକମାନଙ୍କ ସମୟରେ ଆସିଥିଲେ। ଏବଂ ଏଇ 3 ଜଣ ପରିବ୍ରାଜକମାନଙ୍କ ବିଷୟରେ ସୁନ୍ଦର ସୁନ୍ଦର ମୁଁ MCQ ଛୁଆ ବନେଇଛି ଏବଂ ଏଇ MCQ ଗୁଡ଼ିକ ପରୀକ୍ଷାରେ ଆସିବା ସୁନିଶ୍ଚିତ। ଏବଂ ମନେ ରଖୁଥିବା ପିଲାମାନେ, 2025 ଏକ୍ଜାମକୁ ଆଖି ଆଗରେ ରଖି ମୁଁ ବନେଇଛି ଏବଂ ଏଇ ସର୍ଟ କ୍ୱେଶ୍ଚନ୍ ମଧ୍ୟ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିଥାଏ। ଏବେ ପିଲାମାନେ ଆମେ ଆର MCQ ଗୁଡ଼ିକ ଆଲୋଚନା କରିବା।
ନମ୍ବର କ୍ୱେଶ୍ଚନକୁ ଯିବା। ପରିବ୍ରାଜକ ଆଲବେରୁନି କେଉଁ ବ୍ୟକ୍ତିଙ୍କ ସହିତ ଭାରତକୁ ଆସିଥିଲେ? ଅପସନ୍ ଗଜନୀର ସୁଲତାନ ମାହମୁଦ, ତୁଗରିଲ ଖାଁ, ମହମ୍ମଦ ଗରି, କୁତବୁଦ୍ଦିନ ଆଇବାକ। ଉତ୍ତର ହେଉଛି ମାହମୁଦଙ୍କ ସହିତ ଆସିଥିଲେ। କିତାବ ଉଲ ହିନ୍ଦ ପୁସ୍ତକ ରଚୟିତା କିଏ? ଅପସନ୍ ଇବନ ବତୁତା, ଆଲବେରୁନି, ହୁଏନସାଙ୍ଗ, ଫ୍ରାଙ୍କୁଇସ୍ ବର୍ନିୟର। ଉତ୍ତର ହେଉଛି ପିଲାମାନେ ଆଲବେରୁନି। କିତାବ ଉଲ ହିନ୍ଦକୁ ଆଲବେରୁନି ନିମ୍ନୋକ୍ତ କେଉଁ ଭାଷାରେ ଲେଖିଥିଲେ? ପିଲାମାନେ ମନେ ରଖିଥାଅ, ଯେଉଁ କିତାବ ଉଲ ହିନ୍ଦ ବିଷୟଟିକୁ ଆଲବେରୁନି ଆରବିକ ଭାଷାରେ ଲେଖିଥିଲେ। ଭାରତୀୟ ଧର୍ମ, ସଂସ୍କୃତି, ପରମ୍ପରା ଇତ୍ୟାଦି ସମ୍ପର୍କରେ ଜ୍ଞାନ ଲାଭ କରିବା ପାଇଁ ଆଲବେରୁନି କେଉଁ ଭାଷା ଶିକ୍ଷା କରିବାକୁ ପଡ଼ିଥିଲା? ଜାଣିଥିବ ପିଲାମାନେ, ସେତେବେଳେ ଭାରତରେ ସାଧାରଣତଃ ସଂସ୍କୃତ ଭାଷା ବେଶୀ ପ୍ରଚଳିତ ଥିଲା। ସେଥିପାଇଁ ଆଲବେରୁନିକୁ ସଂସ୍କୃତ ଭାଷା ପଢ଼ିବା ପାଇଁ ପଡ଼ିଥିଲା। ମାହମୁଦ ଆଲବେରୁନିଙ୍କ ଜ୍ଞାନରେ ମୁଗ୍ଧ ହୋଇ ତାଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଅପସନ୍ ଶାହା ଇ ମଣ୍ଡି, ସାଇଜମ, ଶାହା ଇ ଗଜନୀ, ଶାହା ଇ ଖ୍ୱାରିଜମ। ଉତ୍ତର ହେଉଛି ଶାହା ଇ ଖ୍ୱାରିଜମ। କେଉଁ ଶତାବ୍ଦୀରେ ଇବନ ବତୁତା ଭାରତ ଭ୍ରମଣ ଆସିଥିଲେ? ଅପସନ୍ ଚତୁର୍ଥ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ, ସପ୍ତଦଶ। ଉତ୍ତର ହେଉଛି ଚତୁର୍ଥ ଶତାବ୍ଦୀ। ଇବନ ବତୁତା କେଉଁ ସ୍ଥାନର ଅଧିବାସୀ ଥିଲେ? ଭାରତ, ମରକ୍କୋ, ଆରବ ଆଉ ଗଜନୀ। ଉତ୍ତର ହେଉଛି ମରକ୍କୋ। ଇବନ ବତୁତା ଭାରତ ଭ୍ରମଣରେ ଆସିଥିବା ବେଳେ ତତ୍କାଳୀନ ଦିଲ୍ଲୀର ସୁଲତାନ କିଏ ଥିଲେ? ପିଲାମାନେ ମନେ ରଖିଥାଅ, ଇବନ ବତୁତା ଯେତେବେଳେ ଭାରତ ଭ୍ରମଣରେ ଆସିଥିଲେ ସେତେବେଳେ ମହମ୍ମଦ ବିନ୍ ତୁଗଲକ ଯେ ଭାରତର ସୁଲତାନ ଥିଲେ ଦିଲ୍ଲୀର। ଇବନ ବତୁତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୁଗଲକ ତାଙ୍କୁ କେଉଁ ପଦରେ ନିଯୁକ୍ତ କରିଥିଲେ? ଅପସନ୍ ଦିଲ୍ଲୀର କାଜୀ, ଉତ୍ତରପ୍ରଦେଶର ଗଭର୍ଣ୍ଣର, ପଞ୍ଜାବର ଅମିନ, ବେଙ୍ଗାଲୁରୁର ଚୌକିଦାର। ଉତ୍ତର ହେଉଛି ଦିଲ୍ଲୀର କାଜୀ। ଇବନ ବତୁତା ତାଙ୍କର ପ୍ରଥମ ବୈଦେଶିକ ବିବରଣୀ ରିହଲା କେଉଁ ଭାଷାରେ ଲେଖିଥିଲେ? ପିଲାମାନେ ଦେଖ, ଆରବିକ ଭାଷାରେ ଲେଖିଥିଲେ। ଇବନ ବତୁତା ଭାରତ ମାଟିରେ କେବେ ପଦାର୍ପଣ କରିଥିଲେ? ନା 1333 ସେପ୍ଟେମ୍ବର 12। ପିଲାମାନେ ତ 1333 ସେପ୍ଟେମ୍ବର 12ରେ ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲେ। ଇବନ ବତୁତା ବା ଫ୍ରାଙ୍କୁଇସ୍ ବର୍ନିୟର ଭାରତରେ କେବେ ପଦାର୍ପଣ କରିଥିଲେ? ଅପସନ୍ 1660, 1656, 1668, 1680। ଉତ୍ତର ହେଉଛି 1656। ଫ୍ରାଙ୍କୁଇସ୍ ବର୍ନିୟର ଲେଖିଥିବା ପୁସ୍ତକର ନାଁ କ'ଣ? ଅପସନ୍ କିତାବୁଲ ହିନ୍ଦ, ମୋଗଲ ସାମ୍ରାଜ୍ୟର ଭ୍ରମଣ, ରିହଲା, ଆକବରନାମା। ଉତ୍ତର ହେଉଛି ମୋଗଲ ସାମ୍ରାଜ୍ୟର ଭ୍ରମଣ। ଫ୍ରାଙ୍କୁଇସ୍ ବର୍ନିୟର ପ୍ୟାରିସରେ ପହଞ୍ଚିବା ପରେ ସେଠାରେ କିଏ ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇଥିଲେ? ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ, ରାସପୁତିନ। ମନେ ତ ଚତୁର୍ଦ୍ଦଶ ଲୁଇ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟି କେଉଁ ଖ୍ରୀଷ୍ଟାବ୍ଦ ରଚିତ ହୋଇଥିଲା? ନା 1670। ପିଲାମାନେ ମନେ ତ 1670। ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟିକୁ କିଏ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ? ହେନେରୀ ଓଲ୍ଡେନବର୍ଗ। ପିଲାମାନେ ମନେ ରଖ, ଆଉ ଥରେ କହିଦେଉଛୁ, ମୋଗଲ ସାମ୍ରାଜ୍ୟ ଭ୍ରମଣ ଯେଉଁ ପୁସ୍ତକକୁ କିଏ ଇଂରାଜୀରେ ଅନୁବାଦ କରିଥିଲେ? ନା ହେନେରୀ ଓଲ୍ଡେନବର୍ଗ। ଫ୍ରାଙ୍କୁଇସ୍ ବର୍ନିୟରଙ୍କ ଦ୍ୱାରା ରଚିତ ମୋଗଲ ସାମ୍ରାଜ୍ୟ ଭ୍ରମଣ ପୁସ୍ତକଟି କେଉଁ ଭାଷାରେ ଲିଖିତ ହୋଇଥିଲା? ନା ହେଉଛି ଫ୍ରେଞ୍ଚ ଭାଷାରେ। ପିଲାମାନେ ତ ଫ୍ରେଞ୍ଚ ଭାଷାରେ ଲେଖା ହେଇଥିଲା।
8 ନମ୍ବର କ୍ୱେଶ୍ଚନ୍ ଯିବା। ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଦେଶର ବ୍ୟକ୍ତି ଥିଲେ? ନା ଉତ୍ତର ହେଉଛି ଫ୍ରାନ୍ସ। କେଉଁ ନୀତି ଅନୁସାରେ ସୁଲତାନ ମାନେ ରାଜ୍ୟ ଶାସନ କରୁଥିଲେ? ନା ସୁଲତାନ ମାନେ ସାଧାରଣତଃ ସାରିଆତ ଦ୍ୱାରା ଶାସନ କରୁଥିଲେ। ପିଲାମାନେ ତ ସାରିଆତ ହେଉଛି ମହମ୍ମଦଙ୍କ ମୁଖ ନିଃସୃତ ବାଣୀ ଥିଲା। ମୋଗଲ ଦରବାରରେ ବର୍ନିୟରଙ୍କୁ କେଉଁ ପଦରେ ଅବସ୍ଥାପିତ କରାଯାଇଥିଲା? ନା ମୋଗଲ ଜଣେ ପେଶାର ଡକ୍ଟର ଥିଲେ, ସେଥିପାଇଁ ତାଙ୍କୁ ମୋଗଲ ଦରବାରରେ ଡାକ୍ତର ରୂପେ କ'ଣ ଥିଲା ନା ଅବସ୍ଥାପିତ କରାଯାଇଥିଲା। ପର୍ଯ୍ୟଟକ ବର୍ନିୟର ମୋଗଲ ସାମ୍ରାଜ୍ୟ ଭ୍ରମଣ ପୁସ୍ତକରେ କାହା କଥା ଉଲ୍ଲେଖ କରିଛନ୍ତି? ଅପସନ୍ ବାବର, ଆକବର, ଦାରା, ସୁଜା। ଉତ୍ତର ହେଉଛି ଦାରା। ବିଶିଷ୍ଟ ବିଦ୍ୱାନ ଏବଂ ପରିବ୍ରାଜକ ଆଲବେରୁନି। ପିଲାମାନଙ୍କ ଆଉ ଥରେ ଗୋଟେ MCQ ଯାଉଛି, 1 ନମ୍ବର କ୍ୱେଶ୍ଚନ୍। ବିଶିଷ୍ଟ ବିଦ୍ୱାନ ଏବଂ ପରିବ୍ରାଜକ ଆଲବେରୁନି କେଉଁ ଶତାବ୍ଦୀର ଥିଲେ? ଅପସନ୍ ନବମ, ଦଶମ, ଏକାଦଶ, ଦ୍ୱାଦଶ। ଉତ୍ତର ହେଉଛି ଏକାଦଶ ଶତାବ୍ଦୀ। ଆଲବେରୁନି ଭାରତକୁ କାହା ସହିତ ଆସିଥିଲେ? ମନେ ତ ମୁଁ କହିଲି, ଆଲବେରୁନି କାହା ସହିତ ଆସିଥିଲେ ନା ଗଜନୀର ରାଜା ମାମୁଦଙ୍କ ସହିତ ଆସିଥିଲେ। ଆଲବେରୁନି କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଆରବ, ମକ୍କା, ଖ୍ୱାରିଜମ ଆଉ ଗଜନୀ। ମନେ ତ ଖ୍ୱାରିଜମ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଦେଶର ବ୍ୟକ୍ତି ଥିଲେ? ମନେ ତ ବର୍ନିୟର ହେଉଛନ୍ତି କେ ଦେଶର ନା ଫ୍ରାନ୍ସ ଦେଶର ଲୋକ ଥିଲେ। ନେକ୍ସଟ, ମାମୁଦ ଆଲବେରୁନିଙ୍କ ଜ୍ଞାନରେ ମୁଗ୍ଧ ହୋଇ ତାଙ୍କୁ କେଉଁ ଉପାଧିରେ ସମ୍ମାନିତ କରିଥିଲେ? ଅପସନ୍ ସାହାଇ ମଣ୍ଡି, ସାଇଜମ, ସାହି ଗଜନୀ, ସାହି ଖ୍ୱାରିଜମ। ଉତ୍ତର ହେଉଛି ସାହି ଖ୍ୱାରିଜମ। କିତାବୁଲ ହିନ୍ଦକୁ ଆଲବେରୁନି କେଉଁ ଭାଷାରେ ଲେଖିଥିଲେ? ମନେ ତ କିତାବୁଲ ଆଲବେରୁନି ଆରବିକ ଭାଷାରେ ଲେଖିଥିଲେ। କିତାବୁଲ ହିନ୍ଦ ପୁସ୍ତକରେ ଆଲବେରୁନି ମୁଖ୍ୟତଃ କେଉଁ ଦେଶ ବିଷୟରେ ଲେଖିଛନ୍ତି? ଯେହେତୁ ଭାରତକୁ ଆସିଥିଲେ, ତେଣୁ ଭାରତ ବିଷୟରେ ଲେଖିଛନ୍ତି। ଭାରତୀୟ ଧର୍ମ, ସଂସ୍କୃତି, ପରମ୍ପରା ଇତ୍ୟାଦି ସମ୍ପର୍କରେ ଜ୍ଞାନ ଲାଭ କରିବା ପାଇଁ ଆଲବେରୁନିକୁ କେଉଁ ଭାଷା ଶିକ୍ଷା କରିବାକୁ ପଡ଼ିଥିଲା? ନା ପିଲାମାନେ, ସଂସ୍କୃତ ଭାଷା। କିତାବୁଲ ହିନ୍ଦ ପୁସ୍ତକଟି କେତଗୋଟି ଅଧ୍ୟାୟରେ ବିଭକ୍ତ ହେଇଛି? ନା 80ଟି ଅଧ୍ୟାୟ। ମନେ ରଖିଥାଅ, କିତାବୁଲ ହିନ୍ଦ 80ଟି ଅଧ୍ୟାୟରେ ବିଭକ୍ତ ହେଇଛି। ଆଲବେରୁନିଙ୍କ ପୁସ୍ତକ କିତାବୁଲ ହିନ୍ଦରେ ଭାରତର ବର୍ଣ୍ଣାଶ୍ରମକୁ ସେ କେତୋଟି ଭାଗରେ ବିଭକ୍ତ କରିଥିଲେ? ପିଲାମାନେ ତ ଚାରି ଭାଗରେ। କେଉଁ ଶତାବ୍ଦୀରେ ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲେ? ଭାରତ ଭ୍ରମଣରେ ଇବନ ବତୁତା ଛୁଆ ଚତୁର୍ଥ ଶତାବ୍ଦୀରେ ଆସିଥିଲେ। ଇବନ ବତୁତା କେଉଁ ଦେଶର ଲୋକ ଥିଲେ ପିଲାମାନେ? ନା ମୋରକ ଦେଶର ଲୋକ ଥିଲେ। ଇବନ ବତୁତା ମୋରକ ଦେଶର ଲୋକ ଥିଲେ। ଇବନ ବତୁତା ଯେତେବେଳେ ଭାରତ ଆସିଥିଲେ, ସେତେବେଳେ ଭାରତର ରାଜା ସୁଲତାନ କିଏ ଥିଲେ? ନା ମହମ୍ମଦ ବିନ୍ ତୁଗଲକ ଥିଲେ। ଇବନ ବତୁତାଙ୍କ ପ୍ରଥମ ଭ୍ରମଣ କାହାଣୀର ନାଁ କ'ଣ? ପିଲାମାନେ ତ ତାଙ୍କ ବହି ନାଁ ହେଉଛି ରିହଲା। ରିହଲାର ଅର୍ଥ ହେଉଛି ମୋର ଭ୍ରମଣ। ଇବନ ବତୁତାଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଶେଖ ହାସିମ ଖାଁ, ଶେଖ ଅବଦୁଲ୍ଲା, ଶେଖ ହଜରତ ଖାଁ, ଫାରୁକ ଅବଦୁଲ୍ଲା। ନା ଶେଖ ଅବଦୁଲ୍ଲା। ଇବନ ବତୁତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୁଗଲକ ତାଙ୍କୁ ଦିଲ୍ଲୀର କାଜୀ ପଦରେ ନିଯୁକ୍ତି କରିଥିଲେ। 17 ନମ୍ବର, ଫ୍ରାଙ୍କୋଇସ୍ ବର୍ନିୟରଙ୍କ ଦ୍ୱାରା ରଚିତ ମୋଗଲ ସାମ୍ରାଜ୍ୟ ବାଣୀ ପୁସ୍ତକଟି କେଉଁ ଭାଷାରେ ଥିଲା? ନା ଫ୍ରେଞ୍ଚ ଭାଷାରେ। ପିଲାମାନେ ଦେଖ, ମୁଁ ରିପିଟ୍ କରିଦେଉଛି ବାରମ୍ବାର, ଯାହାଦ୍ୱାରା କି ତୁମର ମନେ ରହିଯିବ। ତାପରେ ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟି ପ୍ରଥମେ କିଏ ଇଂରାଜୀରେ ଅନୁବାଦ କରିଥିଲେ? ନା ହେଲେରୀ ଓଲ୍ଡେନବର୍ଗ। ଇବନ ବତୁତାଙ୍କ ଜନ୍ମସ୍ଥାନ କେଉଁଠି? ନା ଅପସନ୍ ଖ ବି ବା ଖ, ମରକର ତାଞ୍ଜିଆର ଠାରେ। ଇବନ ବତୁତା କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ନା 1304ରେ। ଇବନ ବତୁତା ତାଙ୍କର ପ୍ରଥମ ଯାତ୍ରା କେବେ କରିଥିଲେ? ପିଲାମାନଙ୍କ ଉତ୍ତର ହେଉଛି 1325 ଜୁନ 14, ଗ ଅପସନ୍।